ଶୁଣିଥିବେ, ସେଟା ଆମେ ବି ଜାଣିନୁ। ପର୍ସନାଲି ତାକୁ ପଚାରିଛନ୍ତି ଯେ ସେ ଓପନଲି କହିଛି ସାର୍ ଯେ ଗ୍ରାଉଣ୍ଡରେ ଯିବା ସମୟରେ ସାର୍ଙ୍କ ସହିତ ଏମିତି ଦେଖା ହେଲା, କଥା କହିଲେ, ସାର୍ କହିଲେ ଯାହା ବି କିଛି ଅସୁବିଧା ହବ ମୋତେ ଜଣେଇବୁ, ମୁଁ ବୁଝିଦେବି, କିନ୍ତୁ ତା ପରିବର୍ତ୍ତେ ତୁମର ଫେଭର ଦରକାର। ଇଏ ସେଠୁ ବାଗିକି ପଳେଇଛି। What do mean by favour? ଆପଣ ମ୍ୟାଡାମ ଜଣେ ଲେଡି, ଆପଣ ମୋତେ କୁହନ୍ତୁ।
ଆପଣ ମତେ କୁହନ୍ତୁ
ଗୋଟେ ମାନେ ଆସିଷ୍ଟାଣ୍ଟ
ସମ୍ଭାଳିଲେ, କାରଣ ବାପା ମା ବିଶ୍ୱାସରେ କଲେଜ ଯାଏ ଯେ ଯାଉଛନ୍ତି, ଆମକୁ ପିଲାଙ୍କୁ ପୁରା ଏକଦମ ସୁନା ମୁଣ୍ଡା ବା ହୀରା ମୁଣ୍ଡା କରି
What is the meaning of favor? Sir ତାକୁ ଫେଭର ମାଗିଲେ।
କ୍ଲାସ
ଅଧା ଛୁଆଙ୍କ ଡର ହଉଛି ମାର୍କ ପାଇବେନି, ସେଇଟା କେହି ମୁହଁ ଖୋଲୁନାହାନ୍ତି।
କହିଲେ ମୁଁ ମୁଁ ତ ଆପଣଙ୍କୁ କଲ୍ କରୁନଥିଲି, ଆପଣ ଆପଣଙ୍କୁ କଲ୍ କରି କହିଲେ ଠିକ ଅଛି, ଆପଣ
ଏଇଟା ସତ କଥା।
ଯିବା ସମୟରେ ଯେତେବେଳେ ପ୍ରଥମେ ଭଲସେ ସାର୍ ସାର୍ କଥା ଭଲସେ ଯେତେବେଳେ ସାର୍ ୟା ସହିତ କଥା ହଉଥିଲେ, ସେ ସମୟରେ ସାର୍ ସେ ଓପନଲି ଏଇଠି ସମସ୍ତ ସାମ୍ନାରେ କହିଛି, ପ୍ରିନ୍ସିପାଲ ସାର୍ଙ୍କ ସାମ୍ନାରେ ବି କହିଛି, ପିଲା ଯାହା ବି ହଉ, ତାର ଯାହା ବି କିଛି ପ୍ରୋବ୍ଲେମ ଥାଉ।
ପାସ୍ ଏଇଟା ଗୋଟେ ଟିଚର କହିବା କଥା ନୁହେଁ, ଆପଣ ଗୋଟେ ଟିଚର କୁହନ୍ତୁ।
ସେକେଣ୍ଡ ସେମିଷ୍ଟାର ଅଧାରୁ ଏମିତି କଣ ହେଲା ତାପରଠୁ ଯାହା ଫଳରେ ଆପଣ ସେ ପର୍ଟିକୁଲାର ଗୋଟେ ପିଲା ସହିତ ଆପଣଙ୍କର ଖିଚାତାଣି ଚାଲିଛି?
ସାର୍, କଣ ପାୱାର ଅଛି ବୋଲି ସାର୍?
ଓପନଲି
ସାର୍, 2 ସେକେଣ୍ଡ ପ୍ରମାଣ ଆଣିବ, ସାର୍।
ସିଏ ସାର୍ କହୁଛି ଆପଣ ଗ୍ରାଉଣ୍ଡରେ ଥିଲେ, ସେ ସମୟରେ ଆପଣ ଗ୍ରାଉଣ୍ଡରେ
ନା, ସାର୍, ଏଇଟା ସମ୍ପୂର୍ଣ୍ଣ ଭାବେ ମିଥ୍ୟା।
ସାର୍, ସେଇଥିପାଇଁ ଆମେ କହୁଛେ ନା,
ଆମ ସମସ୍ତଙ୍କ ସାମ୍ନାରେ ଏଇଠି ସାର୍ ମ୍ୟାଡାମ କହିଲେ।
ଯଦି ସାର୍ ସେ ଭୁଲ କହୁଛନ୍ତି, ସେ ଭୁଲ ମାଗିବ, ସାର୍, ଆମେ ତ କହୁଛେ ଇନଭେଷ୍ଟିଗେସନ ହଉ, ଜଣା ପଡିବ ସାର୍ ସତଟା କଣ।
କ୍ଷମା ମାଗିବ।
ଏଇଟା ଭୁଲ କହୁଛି, ସେ ଯଦି କହୁଛି ତାହେଲେ ପ୍ରମାଣ ଦଉ।
ଆମେ ଦବୁ।
ନାହିଁ।
ମ୍ୟାଡାମ, ଆମେ ପ୍ରମାଣ ବୁଝୁଛୁ, ଆମ ପାଖରେ କିଛି ନାହିଁ। ଆମକୁ ସେ କହିଲା
ସେ ବିଷୟରେ
ପ୍ରମାଣ ହଉଛି ସେ ସାଙ୍ଗେ ସାଙ୍ଗେ ରିଟିନରେ ଗୋଟେ ଲେଖିକି
ରିଟର୍ନ ଆଗରୁ ଟିଚର ଗୋଟେ ଥାଏ ଡର, ଗୋଟେ ଷ୍ଟୁଡେଣ୍ଟ ଭିତରେ ଡର ପଶେ ଫାର୍ଷ୍ଟ ଅଫ ଅଲ୍।